ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଓଡ଼ିଶାରେ ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ଜନତା ମଇଦାନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ପ୍ରତ୍ୟେକଟି ମହିଳା ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର 5000 ଟଙ୍କା, ଯାହାଫଳରେ ମହିଳାମାନେ ଏବେ ଆତ୍ମନିର୍ଭର ସହିତ ଓ ସଶକ୍ତିକରଣ ହୋଇପାରିବେ, ଯାହାର ଝଲକ ମଧ୍ୟ ବାଙ୍କୀ ସହରର ଦୁଇ ଗୋଟି ବ୍ଲକ ଓ ଏନ୍ଏସିରେ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଉତ୍ସବରେ ଶହ ଶହ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିଲେ। ମଞ୍ଚରେ ନାଚ ଗୀତର ମାହୋଲରେ ଝୁମି ଉଠିଥିଲେ ମହିଳା। ସଶକ୍ତ ଓଡ଼ିଶା, ସଶକ୍ତ ସୁଭଦ୍ରାର ନାରାରେ କମ୍ପି ଉଠିଥିଲା ପୁରା ପରିବେଶ। ଏଥିରେ ସାମିଲ ହୋଇଥିଲେ ଦୁଇ ଗୋଟି ବ୍ଲକର ପ୍ରଶାସନିକ ଅଧିକାରୀ, ସିଡିପିଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।